ଖଣ୍ଡପଡ଼ା ଥାନା ପରିସରରେ ନୂତନ ଆଇନ କାର୍ଯ୍ୟକାରିତା ନେଇ ସୋମବାର ସନ୍ଧ୍ୟାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ଏସ୍ଡିପିଓ ବିମଲ କୁମାର ବାରିକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ା ତହସିଲଦାର ଧୋବେଇ ନାୟକ, ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ କୁମାର ଧଳ, ଆଇନଜୀବୀ ଗିରିଜା ଶଙ୍କର ତରାସିଆ, ଗିରିଜା ଶଙ୍କର ମିଶ୍ର, ସଂଗ୍ରାମ କେଶରୀ ମିଶ୍ର, ବିକ୍ରମ କେଶରୀ ଦେଓ, ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଅତିଥିମାନେ ଆଜିଠାରୁ କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଅର 1973 ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଇଣ୍ଡିଆନ୍ ପେନାଲ କୋଡ୍ 1860 ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ଲାଗୁ ହୋଇଥିବା ନେଇ କହିଥିଲେ ଏବଂ କେଉଁ ଅପରାଧ କଲେ କେଉଁ ଦଫା ଲାଗିବ ଏବଂ କ'ଣ ଦଣ୍ଡ ବିଧାନ ରହିଅଛି, ସେଥିନେଇ ଅବଗତ କରାଇଥିଲେ। ଅତିଥିମାନେ ସମସ୍ତ ନୂତନ ଆଇନ ବିଷୟରେ ଆଲୋଚନା କରିବା ସହ ଅବଗତ କରାଇଥିଲେ। ପରିଶେଷରେ ଖଣ୍ଡପଡ଼ା ଆଇଆଇସି ଜ୍ୟୋତି ପ୍ରକାଶ ସ୍ୱାଇଁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସମାପ୍ତି କରିଥିଲେ। ନୟାଗଡ଼ ଖଣ୍ଡପଡ଼ାରୁ ତପନ ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।